ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାରରେ ସାମିଲ ହୋଇଥିବା ଏନ୍ସିପିର 9 ମନ୍ତ୍ରୀଙ୍କୁ ବିଭାଗ ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବିଭାଗ ବଣ୍ଟନ କରିଛନ୍ତି। ଡେପୁଟି ସିଏମ୍ ଅଜିତ ପାୱାରଙ୍କ ହାତରେ ଅର୍ଥ ବିଭାଗ, ଏହା ସହିତ ଯୋଜନା ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ଛଗନ ଭୁଜବଳଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି ସୁରକ୍ଷା ବିଭାଗ ଦାୟିତ୍ୱ ମିଳିଛି। ସେହିପରି ଧନଞ୍ଜୟ ମୁଣ୍ଡେଙ୍କୁ କୃଷି, ଦିଲ୍ଲୀପ ୱାଲସେ ପାଟିଲଙ୍କୁ ସମବାୟ, ଧରମରାଓ ବାବା ଆତ୍ରମଙ୍କୁ ଔଷଧ ଏବଂ ପ୍ରଶାସନ, ହାସନ ମୁଶ୍ରିଫଙ୍କୁ ଡାକ୍ତରୀ ଶିକ୍ଷା, ଅନିଲ ପାଟିଲଙ୍କୁ ରିଲିଫ ଏବଂ ଥଇଥାନ ସହିତ ବିପର୍ଯ୍ୟୟ ପରିଚାଳନା ବିଭାଗ ଦିଆଯାଇଛି। ଅଦିତି ତାଟକରେଙ୍କୁ ଶିଶୁ କଲ୍ୟାଣ ବିଭାଗ ଦିଆଯାଇଥିବା ବେଳେ ସଞ୍ଜୟ ବନସୋଡେଙ୍କୁ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଅଜିତ ପାୱାରଙ୍କୁ ନେଇ ଅନେକ କଥା କୁହାଯାଉଥିଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସମୟରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ନଜର ରହିବ ଏ ଗୁରୁ ଦାୟିତ୍ୱକୁ ଅଜିତ ପାୱାର କିଭଳି ଭାବରେ ତୁଲାଉଛନ୍ତି।